ସମସ୍ତଙ୍କୁ ଜୁହାର, ଜୟ ମା ସୁରେଶ୍ୱରୀ। ମୁଇଁ ଶ୍ରୀକାନ୍ତ ସାହୁ, ସୋନପୁର କଲେଜ, ସୋନପୁର ରାଜ କଲେଜ। ଆଜି ମୁଇଁ ସୋନପୁରରୁ ଭୁବନେଶ୍ୱର ସାଇକେଲ ଯାତ୍ରା କରୁଛେଁ ଦାବିପତ୍ର ନେଇକରି, ଆମର୍ ସୋନପୁର କଲେଜକେ ସରକାରୀ ମାନ୍ୟତା ଦିଆଯାଉ ବୋଲି। କାହିଁ ଲାଗି ବୋଇଲେ ବିଗତ 60 ବରଷ ହେଲାନ ଆମର୍ ସୋନପୁର କଲେଜ ସୋନପୁରକେ ରାଜାରାଣୀ ଶାସନରୁ ସରକାରୀ ମାନ୍ୟତା ପାଇବାରୁ ବଞ୍ଚିତ ଅଛି ଆମର୍ କଲେଜ। ଯେନ୍ଟାକି ରାଜା ଥିଲା ଟାଇମ୍ରେ ସେମାନେ ଆମର୍ କଲେଜକେ, ସୋନପୁର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ ସେମାନେ ବହୁତ ପ୍ରାୟୋରିଟି ଦେଉଥିଲେ। ସେଥିର୍ଲାଗି ସେମାନେ ଯାଇକରି କୋଲକାତାରେ ବି ଗୋଟେ ୟୁନିଭର୍ସିଟି ଖୋଲିଥିଲେ ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ଆଉ ଆମର୍ ଇନର୍ ଭାଷା, ସଂସ୍କୃତି, କଳାକେ ବଞ୍ଚେଇ ରଖବାର୍ ଲାଗି। ଆଉ ଯେତେବେଲେ ଆପଣମାନେ ଜାନିଥିବେ ଯେ ମୟୂରଭଞ୍ଜ ଆଉ ବାରିପଦା ଭିତରେ ଯେତେବେଲେ ୟୁନିଭର୍ସିଟି ଖୋଲବାର୍ ଲାଗି ଲଢ଼େଇ ହେଲା, ସେତେବେଲେ ବାରିପଦାରେ ବି ଗୋଟେ ୟୁନିଭର୍ସିଟି ହେଇଥିଲା ଆଉ ମୟୂରଭଞ୍ଜରେ ବି ଗୋଟେ ୟୁନିଭର୍ସିଟି ହେଇଥିଲା। ଲେକିନ୍ 60 ବର୍ଷ ହେଲାନ, ଆଜ ତକ୍ ଆମର୍ କଲେଜ ବଞ୍ଚିତ ଅଛି ଫିର୍ ବି। ସେଥିର୍ଲାଗି ଇଟା ଶିକ୍ଷା ବ୍ୟବସ୍ଥାରେ ଆଙ୍କୁ କେନ୍ ପ୍ରକାର ପାତର ଅନ୍ତର ଯେ ଆପଣମାନେ କହୁନ୍ ତ। ସେଥିର୍ଲାଗି ମୁଇଁ ସୋନପୁର କଲେଜର ଭାଇମାନଙ୍କୁ ମୁଇଁ ଆହ୍ୱାନ କରୁଛେଁ ଯେ ଆଗାମୀ ଦିନରେ ସରକାରୀ କଲେଜ ଲାଗି ସେମାନେ ଲଢ଼େଇ କରିବେ କି ଆମର୍ ରାଜ କଲେଜର PG department ହଉ କି ୟୁନିଭର୍ସିଟି ବନବାର୍ ତକ୍ ବି ହଉ, ଲଢ଼େଇ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ମୁଇଁ ଆଜି ଯାଉଛେଁ ତ ସମସ୍ତଙ୍କର ସହଯୋଗ ରହିବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଜୟ ମା ସୁରେଶ୍ୱରୀ।